ତିଥିରେ ଆଜି ମୋର ଜନ୍ମଦିନ। ମୁଁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ କାମନା କରୁଛି। ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ଆପଣ ଫେସବୁକ୍ ପେଜ୍ରେ ମୋତେ ଭଲ ପାଇବା ଦେଇଛନ୍ତି। ମୁଁ ଏଇ ୟୁଟ୍ୟୁବ୍ ଖୋଲିବାର କାରଣ ହେଉଛି ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦରୁ ଯାହା ବି କବିତା ଲେଖୁଛି, ତାହା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ମୁଁ ଏକ ଛୋଟିଆ ପ୍ରୟାସ କରିଛି। ତେଣୁ ଆଜି ଏହି ପବିତ୍ର ଜନ୍ମତିଥିରେ ମୁଁ ଆପଣମାନଙ୍କୁ ଆଜିର ମୋର କବିତା ଭେଟି ଦେଉଛି। କବିତାଟିର ଶୀର୍ଷକ ହେଉଛି ତୁମ ବଡ଼ ଦାଣ୍ଡେ। ଶୀର୍ଷକ ହେଉଛି ତୁମ ବଡ଼ ଦାଣ୍ଡେ। ତୁମ ବଡ଼ ଦାଣ୍ଡେ ଭକତ ଗହଣେ ବାକି ଜୀବନଟା ଯାଉ। ତୁମ ବଡ଼ ଦାଣ୍ଡେ ଭକତ ଗହଣେ ବାକି ଜୀବନଟା ଯାଉ। ସଂସାର ବୋଝକୁ ପିଠିରେ ଲଦିକି ଚାଲି ମୁଁ ପାରୁନି ଆଉ। ସଂସାର ବୋଝକୁ ପିଠିରେ ଲଦି ମୁଁ ଚାଲି ମୁଁ ପାରୁନି ଆଉ। ଜଳି ଜଳି ମୋର ଜୀବନ ପ୍ରଦୀପ ସରି ଆସିଲାଣି ଆୟୁ। ହେ ମହାବାହୁ, ହେ ମହାବାହୁ, ତୁମ ବଡ଼ ଦାଣ୍ଡେ ଭକତ ଗହଣେ ବାକି ଜୀବନ ମୋ ଚାଲିଯାଉ। ବାପା ଗଲା ପରେ ସଂସାର ବୋଝକୁ, ବାପା ଗଲା ପରେ ସଂସାର ବୋଝକୁ ବୋହି ତ ଚାଲିଛି ମୁଇଁ। ସାରା ଜୀବନଟା ପାଇ ଦୁଃଖ କଷ୍ଟ ବଞ୍ଚିଛି ସବୁ ତ ସହି। ଛାତିରେ ଛାତିଏ କୋହକୁ ଧରି ମୁଁ, ଛାତିରେ ଛାତିଏ କୋହକୁ ଧରି ମୁଁ କେମିତି ବଞ୍ଚିବି ଆଉ। ହେ ମହାବାହୁ, ହେ ମହାବାହୁ, ତୁମ ବଡ଼ ଦାଣ୍ଡେ ଭକତ ଗହଣେ ବାକି ଜୀବନଟା ଚାଲିଯାଉ। ତୁମ ଗଢ଼ା ଏହି ସଂସାରରେ ପ୍ରଭୁ, ତୁମ ଗଢ଼ା ଏହି ସଂସାରରେ ପ୍ରଭୁ, କୁଟିଳତା ଅଛି ଭରି। ସେଥିପାଇଁ ବନ୍ଧୁ ପରିଜନ ମୋର ଦେଲେ ମୋତେ ପର କରି। ଆଉ ବଞ୍ଚିବାରେ କି ଲାଭ ଅଛି ତ, ଆଉ ବଞ୍ଚିବାରେ କି ଲାଭ ଅଛି ତ, ପ୍ରଭୁ ତୁମେ ଥାଉ ଥାଉ। ହେ ମହାବାହୁ, ହେ ମହାବାହୁ, ତୁମ ବଡ଼ ଦାଣ୍ଡେ ଭକତ ଗହଣେ ବାକି ଜୀବନଟା ଚାଲିଯାଉ। ସରି ତ ଆସିଲା ବେଳ କାଳ ମୋର, ସରି ତ ଆସିଲା ବେଳ କାଳ ମୋର, ଲାଗିଲାଣି ସବୁ ତୁଚ୍ଛ। ଅଭାବୀ ମଣିଷ ବୋଲି ଏ ସମାଜ ଦେଖୁଅଛି ମୋତେ ନୀଚ। ସରି ତ ଆସିଲା ବେଳ କାଳ ମୋର, ଲାଗିଲାଣି ସବୁ ତୁଚ୍ଛ। ଅଭାବୀ ମଣିଷ ବୋଲି ଏ ସମାଜ ଦେଖୁଅଛି ମୋତେ ନୀଚ। ଜୀବନର ଶେଷେ ଏତିକି ମାଗୁଣି, ଜୀବନର ଶେଷେ ଏତିକି ମାଗୁଣି, ତୁମ କ୍ଷେତ୍ରେ ଜୀବ ଯାଉ। ଜୀବନର ଶେଷେ ଏତିକି ମାଗୁଣି, ତୁମ କ୍ଷେତ୍ରେ ଜୀବ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ବଡ଼ ଦାଣ୍ଡେ ଭକତ ଗହଣେ ବାକି ଜୀବନଟା ଯାଉ। ତୁମ ବଡ଼ ଦାଣ୍ଡେ ଭକତ ଗହଣେ ବାକି ଜୀବନଟା ଯାଉ। ପ୍ରଣାମ ଆପଣମାନଙ୍କୁ। ପୁଣି ଥରେ ମୁଁ ମୋର ଜନ୍ମଦିନର ପ୍ରଣାମ ଜଣାଉଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସର୍ବଦା ଏ ଟୁଟୁ ଉପରେ ରହିଥାଉ, ଏତିକି ମୋର ବିନମ୍ର ନିବେଦନ ଆପଣମାନଙ୍କୁ। ପ୍ରଣାମ, ଜୟ ଜଗନ୍ନାଥ।